ଆଜି ଏମିତି କ'ଣ ହେଲା ଯେ ବରପାଟି ମାନେ କନ୍ୟା ପାଇଁ ଝଗଡ଼ା ଲାଗିଲେ? ଆପଣମାନେ ପୂର୍ବ ଭିଡ଼ିଓ ଦେଖି ସମସ୍ତେ ଭାବୁଥିବେ ଆମ ଦିଦିର ଲଭ୍ ମ୍ୟାରେଜ ହେଉଛି ବୋଲି, କିନ୍ତୁ ସତ କଥା କହିବାକୁ ଗଲେ ଏଟା ଲଭ୍ ମ୍ୟାରେଜ ନୁହଁ, ଏଟା ଗୋଟେ ଆରେଞ୍ଜ ମ୍ୟାରେଜ।
अबे साले।
ଭୋଜି ଭାତ ଖାଇସାରି ଆମେ ପହଞ୍ଚି ଯାଇଥିଲୁ ଆମର ଦିଦିଙ୍କ ଗାଁ ମନ୍ଦିରରେ। ଆଉ ଏପଟେ ଆମର ବର ଗାଁ ମନ୍ଦିରରେ ପହଞ୍ଚି ଗଲାଣି। ମୁଁ ତ ତାଙ୍କୁ ବର ତ କହିପାରିବିନି, ଯେହେତୁ ସେ ମୋ ଦିଦିଙ୍କୁ ମ୍ୟାରେଜ କରିବେ, ତେବେ ମୁଁ ତାଙ୍କୁ ଜିଜୁ ନହେଲେ ଭେଣେଇ ଡାକିବାକୁ ପଡିବ। ଆଉ ମନ୍ଦିରରେ 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ଆସି ଯାଇଥିଲେ ସେ ଗାଁର ପୂଜାରୀ ନନା। ତାପରେ ଷ୍ଟାର୍ଟ ହେଇଥିଲା ଆମର ମନ୍ଦିର ବାହାରେ କିଛି ନୀତି ନିୟମ କାର୍ଯ୍ୟକ୍ରମ, ଯୋଉଟା ଆମ ଭଣଜାକୁ ଆଉ ମତେ କିଛି ଆଇଡିଆ ନଥିଲା।
क्या बात कर?
ଆଉ ଆଜି ଆମର ବରଧରା ରୂପେ କାର୍ଯ୍ୟ କରୁଥିଲେ ଆମ ମେଷବାଲା ବାହୁବଲି ମୋ ସାନ ଭାଇ ତନୁ। ତାପରେ ପୂଜାପୂଜି ସରିବା ପରେ କାରରେ ଆସିଯାଇଥିଲା ଆମର କନ୍ୟା ବେଶରେ ଦିଦି। ଆଉ ଏପଟେ ତାଙ୍କର ଭେଷ ବି ନାଲି ଆଉ କାର ବି ନାଲି। ଆଉ ଆପଣମାନଙ୍କୁ କହିଥିଲି ଯେ କିଛି ପ୍ରୋବ୍ଲେମ ପାଇଁ ଆମ ଦିଦିଙ୍କର ମ୍ୟାରେଜ ମନ୍ଦିରରେ ହଉଛି, ଆଉ ତା ସହିତ ଆମ ମାମୁଙ୍କୁ ଦିଦିଙ୍କ ମ୍ୟାରେଜ କରିବାକୁ ପଡୁଛି। କିନ୍ତୁ ମୋର ଆଶା ଥିଲା ଯେ ଦିଦିଙ୍କ ବାହାଘରରେ ଆସ୍କା ପଟି ପିଇ ଟିକେ ନାଗିନ ଗୀତରେ ନାଚିବି, କିନ୍ତୁ କିଛି ପ୍ରୋବ୍ଲେମ ପାଇଁ ସବୁ ବନ୍ଦ ବି ହେଇଗଲା। ଏପଟେ ମୋର ଆଶା ବି ରହିଗଲା।
ମୋର ତ କେହି ନାହିଁ, ମୁଁ ବେସାହାରା।
ତାପରେ ମୁଁ ଦେଖିବାକୁ ପାଇଲି ଯେ ମୋ ମା ମାଉସୀ ମାନେ ମୁଣ୍ଡରେ ଗଜରା ଲଗେଇ ପୁରା ନାଇଁ ଜାଣିଲା ପରି ବସି ବାହାଘର ଦେଖୁଛନ୍ତି। ତାପରେ କିଛି ସମୟ ମନ୍ତ୍ରପାଠ କରିସାରିଲା ପରେ ଷ୍ଟାର୍ଟ ହେଇଥିଲା ଆମର ସାଙ୍ଗ ଛଡା କଳି, ଯୋଉଠି ବରପଟିଆ ମାନେ ମୋ ଭଉଣୀ ମାନଙ୍କୁ 500 ଟଙ୍କା ଦେଇ ଚୁକେଇ ଦେଲେ। ତାପରେ ଫାଇନାଲି ଆମର ଦିଦି ଆଉ ଜିଜୁଙ୍କର ହାତ ଅଣ୍ଟି ପଡିଥିଲା। ତାପରେ କିଛି ସମୟ ପରେ ଜିଜୁ ଆମର ଦିଦିଙ୍କ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ଆଉ ତା ସହିତ ଆମ ଦିଦି ଆଉ ଜିଜୁଙ୍କର ମ୍ୟାରେଜ କମ୍ପ୍ଲିଟ ହେଲା। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।